ହ୍ୟାଲୋ ଗାଇସ୍, ରାଧେ ରାଧେ। ତମର ଦେଖ ଆମର ଅଧେ। ଆଜି ହେଉଛି 4 ତାରିଖ, ଶୁକ୍ରବାର, ଅପ୍ରେଲ ମାସ 2025। ଆଜି ହେଉଛି ବେନ୍ତପୁର ଗାଁର ମା ବାସନ୍ତୀ ଠାକୁରଙ୍କର ଯାତ୍ରା ବା ଦୁର୍ଗା ଦେବୀ ଯାହାକୁ କହନ୍ତି। ବେନ୍ତପୁର ଯାତ୍ରାରେ ଆଜି କ'ଣ କ'ଣ ହେଉଛି, ଚାଲନ୍ତୁ ଆପଣଙ୍କୁ ମୁଁ ଦେଖେଇବି। Let's go.
ବର୍ତ୍ତମାନ ବେନ୍ତପୁର ଛକ ଉପରେ ଆମେ ପହଞ୍ଚିଗଲୁ। ପ୍ରଶାସନ ଗାଁ ଭିତରୁ ଆସୁଛି, ଆପଣମାନେ ଦେଖିପାରିବେ। ଲୋକ ବି ଚାରି ସାଇଡରେ ଠିଆ ହେଇଛନ୍ତି, ଆପଣମାନେ ଦେଖନ୍ତୁ। ପ୍ରଶାସନରେ ପ୍ରଥମେ ଏକ ବିବି ମେଲୋଡି, ମେଲୋଡି ପରେ ପରେ ଆମର ଭାଙ୍ଗଡ଼ା। ବହୁତ ସୁନ୍ଦର ଲାଗୁଛି ପ୍ରଶାସନ ଦେଖିବା ପାଇଁ। ଯାହା ପରମ୍ପରା ବଞ୍ଚେଇ ରଖିଛନ୍ତି।
ବେନ୍ତପୁର ଗାଁର ଭାଇମାନେ ନାଚିକିନା ପୁରା ଏରିଆ ଦୁଲକେଇ ଦେଲେ, ଧୂଳି ଉଡ଼େଇ ଦେଲେ ପୁରା ପ୍ରକାରୁ। ବହୁତ ସୁନ୍ଦର ବାଜା ସାଙ୍ଗେ ନାଚୁଛନ୍ତି ତାଳେ ତାଳେ। ସେକେଣ୍ଡରେ ଆସୁଛନ୍ତି ଆମର ଗୋପାଳ ଭାଇମାନେ, ବହୁତ ସୁନ୍ଦର ଭାବରେ ନାଚୁଛନ୍ତି। ତା ପଛକୁ ଆମର କ'ଣ ଅଛି ମୁଁ ତୁମକୁ କହୁଛି। ବହୁତ ସୁନ୍ଦର ଭାବରେ ବେନ୍ତପୁର ଗାଁରେ ଯାତ୍ରା ଜାକଜମକରେ ହେଉଛନ୍ତି। ପଛକୁ ଆମର ଅଛନ୍ତି ଆଦିବାସୀ ଭାଇମାନେ, ବହୁତ ଷ୍ଟାଇଲରେ, ଭଲ ଷ୍ଟାଇଲରେ ନାଚୁଛନ୍ତି। ଦେଖିବା ପାଇଁ ଡରିଯିବେ ଲୋକ, ତାଙ୍କର ଦେହ ଆଉ ମୁହଁ। ବାବାରେ, ବହୁତ ଖତରନାକ ଇଏ ଭାଇ। ତାଙ୍କ ଖଣ୍ଡା ବର୍ଛା ଦେଖିଲେ ତ ଭୟ ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଯାତ୍ରାଟି ଦେଖନ୍ତୁ। ତାଙ୍କ ଇଷ୍ଟ ଦେବୀରେ ବଳି ଚଢ଼େଇବ ଆଜି ଜଣା ପଡୁଛି ଏମାନଙ୍କୁ କି ଆଉ ହାଣିଦେଲା ତ ମଲା ମଲା। ଆଉ ये भाई इतना मारता है, पूरा खतरनाक। ଯୁଦ୍ଧ, ଖଣ୍ଡା ଯୁଦ୍ଧ ହେଉଛି ପୁରା। ଆଦିବାସୀ ଭାଇଙ୍କର ସରିଲା ପରେ ଆମର ପାଇକ ଦଳଟେ ଭାଇ ବି ଆଣିଛନ୍ତି। ପାଇକ ଭାଇମାନେ ଦେଖନ୍ତୁ ତାଙ୍କ ଷ୍ଟାଇଲ ନାଚ। ସମସ୍ତେ ବୁଟ ଜୋତା ପିନ୍ଧି ନାଚୁଛନ୍ତି ଗୋଟେ ଗୋଟେ ତରେ। ଆଉ ଏଇ କୁନି ଝିଅ ଟିକେ ଆମର ଦେଖନ୍ତୁ କେମିତି ତ୍ରିଶୂଳ ଧରିକିନା ତାଙ୍କ ଆଗରେ ଭଲସେ ଡ୍ୟାନ୍ସ କରୁଛି। ଏତେ ଛୁଆରୁ ମାନିବାକୁ ପଡ଼ିବ। ପାଇକମାନଙ୍କୁ ଦେଖୁଛ ନା, ଅରିଜିନାଲ ପାଇକ ଜଣା ପଡୁଛନ୍ତି। ଏଇ ଭାଇ ଜଣକ ଗୋଡ଼ରେ ଦେଖନ୍ତୁ ଚାଲୁଛି, କିନ୍ତୁ ତାଙ୍କ ମଝିରେ ବାଉଁଶ ଦିଆହେଇଛି ତଳେ। ଲାଷ୍ଟରେ ଛତା ଧରିକିନା ଆସୁଛନ୍ତି ଆମର ଛତା ଭାଇ ମାନେ, କେତେ ଜଣ ଧରିକିନା ଆସୁଛନ୍ତି ତାଙ୍କଠୁ ପାଟିରୁ।
ଲାଷ୍ଟରେ ଦେଖନ୍ତୁ, ଏଇ ସୁନ୍ଦର ଗାଡ଼ି କେବେ ଦେଖିନଥିବେ, ପ୍ରଥମ ଥର ପାଇଁ ଦେଖନ୍ତୁ ରାଜା ବସିଛନ୍ତି। ଆମର ଘଣ୍ଟୁଆ ଭାଇମାନେ ଆସୁଛନ୍ତି, ପ୍ରଶାସନରେ ଶୋଭାଗଡ଼ ଅଛନ୍ତି। ଲାଷ୍ଟରେ ଆମର ଠାକୁର ଆସୁଛନ୍ତି, ଦେଖନ୍ତୁ ଶୋଭା ଲାଷ୍ଟରେ। ବର୍ତ୍ତମାନ ମନ୍ଦିର ପାଖକୁ ଯିବେ ପ୍ରଶାସନ ଏ ଗାଁ ଗୋଟା ଯାକ ମା ବାସନ୍ତୀ ଠାକୁର।
ଦୁର୍ଗା ଦେବୀ ଠାକୁରଙ୍କ ପାଖରେ ଆମେ ପହଞ୍ଚିଗଲୁ।
ଦୁର୍ଗା ଦେବୀ।
ହଁ, ଆଡ଼େ ଚାଲିଛି ପ୍ରଶାସନ। ଚାଲ, ଆମେ ବୁଲିକିନା ଆଇଲୁ, ଭିଡ଼ିଓ ଫିଡ଼ିଓ କରିକିନା।
ଏଇଠୁ ଷ୍ଟାର୍ଟିଂ ହେଉଛି ଦୁର୍ଗା ଦେବୀ ମନ୍ଦିର ଜଷ୍ଟ ଆଗରେ।
ବର୍ତ୍ତମାନ ଏଇ 2 ଜଣ ଆମ ଗାଁରୁ ଆସିଛନ୍ତି।
ଏଇଟା ଗେଟ୍ ତାଙ୍କର ବନେଇଛନ୍ତି, ଦେଖନ୍ତୁ। ଏଇଟା ପାର୍କିଂ ସମ ଦୁଇ ସାଇଡ୍ ଉପଭୋଗ କରୁଛୁ। ଏ ନଳିଆ ଆମର ଏ ପୁତୁରା ଲାଗିବ। ଦେଖନ୍ତୁ, ଦୁଇ ସାଇଡ୍ରେ ଉପଭୋଗ କରା ଥଣ୍ଡା ଗାଡ଼ି, ଏକରେ ଖାଇବା ଷ୍ଟଲ୍, ଚାଟ୍, ଆଇସ୍କ୍ରିମ୍, ଏକରେ ବି ସୋଡ଼ା ଗାଡ଼ି ତିଆରି ଆଇସ୍କ୍ରିମ୍, ଚାରିଆଡ଼େ ଖାଇବାର ଅଭାବ ନାହିଁ।
ଦୁଇ ସାଇଡ୍ ଦୋକାନ ଦୁଇ ପାର୍ଶ୍ୱରେ ପଡ଼ିଛି। ଏକରେ ଚାଟ୍ ଦେଖନ୍ତୁ, ଆଇସ୍କ୍ରିମ୍, ସୋଡ଼ା ପାଣି, ଖାଇବା ଷ୍ଟଲ୍ ପ୍ରବଳ ମାତ୍ରାରେ ପଡ଼ିଛି।
ଇଏ ଫାଷ୍ଟଫୁଡ ଆଇଟମ୍ ଆମର ଯେତେ ସବୁ ଅଛି, ସବୁ ପ୍ରକାର ଆଇଟମ୍ ମିଳିଯାଉଛି, ଉପାସ ମିଳେନି।
ମଥୁରା କେକ୍ ଫେକ୍ ସବୁ ଦେଖନ୍ତୁ ଭେରାଇଟି।
ଏଠି ଦେଖନ୍ତୁ ମଥୁରା କେକ୍, ଲଙ୍କା, ଭାଇ ତରଭୁଜ ବିକୁଛନ୍ତି।
ତରଭୁଜ ବି ପଡ଼ିଛି, ଯେଉଁମାନେ ତରଭୁଜ ପ୍ରିୟ ନେଇପାରିବେ। ସବୁ ଭେରାଇଟି ପ୍ରକାର ଖାଇବା ପଡ଼ିଛି।
ଏଠି ପ୍ରାୟ ଫେମସ୍ ଥିଲା ଯୋଉ ଆମର କଣ ସେଟା କେନ୍ଦୁ, କେନ୍ଦୁ ଆଉ ଦେଖିବାକୁ ମିଳୁନି।
ଫାଇନାଲି ଦୁର୍ଗା ଦେବୀ ମନ୍ଦିର ଭିତରକୁ ଆମେ ପ୍ରବେଶ କରୁଛୁ। ଦୁର୍ଗା ଦେବୀ ମନ୍ଦିରରେ ଆମେ ବର୍ତ୍ତମାନ ଏଇନେ ପଶିଲୁ।
ଏଇଠି ହିଁ ଠାକୁରଙ୍କର ଏଣ୍ଟ୍ରି ପଏଣ୍ଟ ହେଉଛି। ଦେଖନ୍ତୁ, ପ୍ରଶାସନ ହିଁ ଏଇ ଜାଗାକୁ ଠାକୁର ଆସିବେ। ଏଇ ଜାଗାରେ ହିଁ ଠାକୁର ଏଠି ଆସିକି ମନ୍ଦିର ଭିତରେ ତାଙ୍କର ପୂଜା ପାଠ ହବ ଠାକୁରଙ୍କର।
ଉଭୟ ସାଇଡ୍ କରେ ଦୋକାନ, ବେଲୁନ ଏଇଠି ଦେଖନ୍ତୁ ଛୁଆଙ୍କ ପାଇଁ। ଦୁଇ ପାର୍ଶ୍ୱରେ ପଡ଼ିଛି, ଲାଇଟ୍ ଗେଟ୍ ବି ଲାଗିଛି, ବହୁତ ସୁନ୍ଦର ଦେଖାଯାଉଛି।
ଏଇଠି ଗେଟ୍ ଲାଇଟ୍ ଲାଇନ୍ ନାହିଁ ତ ଗେଟ୍ ତେଣୁ ପାଇଁ ଆମକୁ ଭଲସେ ଦେଖାଯାଉନି, ଅନ୍ଧାର ହେଇଗଲାନି।
ଏଇ ଜାଗାରେ ଏଣ୍ଟ୍ରି ପଏଣ୍ଟ, ଏଇ ଜାଗାରେ ଦୁର୍ଗା ଦେବୀ ଠାକୁରଙ୍କ ଏଣ୍ଟ୍ରି ହେବେ।
ବାସ୍, ଏଇ ଜାଗା ଦେଖନ୍ତୁ, ଲାଇଟ୍ ଆସିଗଲା। ଆଉ ଥରେ ପୁଣି ଆପଣମାନଙ୍କୁ ଦେଖେଇ ଦଉଛି ଚତୁଃପାର୍ଶ୍ୱ।
ଏଇ କରୁ ଲୋକ ଆସୁଛି ଦେଖନ୍ତୁ, ଏଇ କରୁ ଲୋକ ଆସୁଛନ୍ତି ବହୁ ମାତ୍ରାରେ।
ଦେଖନ୍ତୁ, ମଜା ନିଅନ୍ତୁ ଯାତ୍ରା କେମିତି ଲାଗୁଛି କମେଣ୍ଟରେ ଜଣାଇବେ।
ଏଇଠୁ ଗେଟ୍ ଷ୍ଟାର୍ଟିଂ ହେଉଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଗେଟ୍ ଭଳିକି ଭଳି ଲଗା ହେଇଛି,
ମତେ ତ ବହୁତ ଭଲ ଲାଗୁଛି ବେନ୍ତପୁର ଯାତ୍ରା। ଆପଣମାନଙ୍କୁ କେମିତି ଲାଗିଲା?
ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଆସନ୍ତୁ, କାଲି ବି ହବ। 2 ଦିନ ଯାତ୍ରା ଧରି ଲାଗି ରହୁଛି।
ସୁନ୍ଦର ଭାବରେ ଲାଇଟ୍ ଗେଟ୍ ଲାଗିଛି ଭଳିକି ଭଳି, ବହୁତ ସୁନ୍ଦର, ବହୁତ ଡିଜାଇନର। ଦେଖନ୍ତୁ, ଗୋଟେ ନାହିଁ, ଭେରାଇଟି ପ୍ରକାର ଡିଜାଇନ ଲାଗିଛି। ଆପଣମାନଙ୍କୁ ପୁରା ମୋହିତ ଭଳିଆ। ମିନିମମରେ ଲକ୍ଷରୁ 5 ଲକ୍ଷ ଟଙ୍କା ଖାଲି ଡେକୋରେସନ ସାରିଥିବେ, କିନ୍ତୁ ଭାଇ ଅପେରା ହଉଛି ଗାଁରେ ମିନିମମରେ 15 ଲକ୍ଷ ଭାଇ ଖର୍ଚ୍ଚ କରିଥିବେ ବେନ୍ତପୁର ଗାଁରେ ଆମର। ଏଇଟା ସବୁଠୁ ବେନ୍ତପୁର ଗାଁର ବଡ଼ ଯାତ୍ରା, ବାସନ୍ତୀ ଯାତ୍ରା ମା ଦୁର୍ଗା ଦେବୀଙ୍କର।
ମାମୁଁ ଯେ ମୋବାଇଲ କଥା ହଉଛେ।
ରାସ୍ତାର ଦୁଇ ସାଇଡରେ ଖାଇବା ପଡ଼ିଛି। ଦେଖନ୍ତୁ, ତଳେ ତଳେ ଷ୍ଟଲ ବରା ପଡ଼ିଛି, ଆଇସ୍କ୍ରିମ, ଗୁପଚୁପ, ଯେକୌଣସି ପ୍ରକାର ସବୁ ପ୍ରକାର ଷ୍ଟଲ ପଡ଼ିଛି।
ଉଭୟ ସାଇଡ୍, ଦୁଇ ସାଇଡ୍ ଦୋକାନ ଦେଖିପାରୁଥିବେ, ହେମଣ୍ଡରୁ ହେମଣ୍ଡ ଯାକ ଅଛି।
ଇଏ ଭାଇ ଆଙ୍କ ଆଇସ୍କ୍ରିମ ବିକାରୀ ଧୁରନ୍ଧର ମାଷ୍ଟର, 60,000 ଟଙ୍କାର ଆଇସ୍କ୍ରିମ ବିକି ସାରିଲେଣି।
ସବୁ ପ୍ରକାର ଆଇସ୍କ୍ରିମ୍ ଆଇଟମ୍ ମିଳୁଛି। ଏଇ ସ୍ଥାନରେ ଅପେରା ହବ।
ଛୋଟ ଛୁଆଙ୍କ ପାଇଁ ଦେଖନ୍ତୁ, ଏଇଠି ଦୁର୍ଗା ଦେବୀଙ୍କ ଗେଟ୍।
ଏଇଟା ଦୁର୍ଗା ଦେବୀ ଏଣ୍ଟ୍ରି ପଏଣ୍ଟ ଦେଖନ୍ତୁ, ଏଇ ଜାଗାରେ ହିଁ ଦେଇକିନା ଲୋକ ଯିବ। ଏଇଟା ବେଲୁନ ଫେଲୁନ ଅଛି, ସେକରେ ଛୁଆ ପାଇଁ ଖେଳନା ଅଛି।
ପ୍ରବେଶ କଲା ବେଳେ ହନୁମାନ ଠାକୁର ବସିଛନ୍ତି।
ଏଇ ଜାଗାରେ ହିଁ ଠାକୁର ଏଣ୍ଟ୍ରି କରିବେ। ଏଇଟା ତାଙ୍କର ଗେଟ୍।
ଏଇ ଗେଟ୍ ଦେଇ ଭିତରକୁ ପଶିବେ। ଦେଖନ୍ତୁ, ଲୋକମାନେ ଆସିକିନା ଅପେକ୍ଷା କରିଛନ୍ତି, ଠାକୁର ପ୍ରଶାସନ ତଳ ଯାକ ଆସିନି। ଆସିଲା ପରେ ଲୋକ ଧୀରେ ଧୀରେ ବଢିବେ।
ଏଇଟା ହନୁମାନ ମୂର୍ତ୍ତି ଦେଖନ୍ତୁ।
ଜୟ ବଜରଙ୍ଗ ବାଲି କି ଜୟ। ଦେଖନ୍ତୁ, ଏଇଠି ଛୋଟ ଛୁଆଙ୍କ ପାଇଁ ଖେଳିବା ପାଇଁ ପ୍ରଥମ ଥର ଏଇ ବର୍ଷ ପଡ଼ିଛି ବାସନ୍ତୀ ଯାତ୍ରାରେ ଦୋଳି।
ଇଏ ଛୁଆଙ୍କ ପାଇଁ ଗଦି,
କୋଉ ବର୍ଷ ପଡ଼ିନି, ଏଥର ଫାର୍ଷ୍ଟ ଟାଇମ୍।
ଏଇ ଛୋଟ ଛୁଆଙ୍କ ପାଇଁ।
ଛୋଟ ଛୁଆଙ୍କ ପାଇଁ କାର୍ଡ ଦେଖନ୍ତୁ ପଡ଼ିଛି। ଆଉ ଜୁଆ ଖେଳିବା ପାଇଁ ଇଏ ଦେଖ, ସାନ ଆଉ ବଡ଼ ଅକ୍ଷର ଅଛି।
ଏକରେ ନମ୍ବର ସଂଖ୍ୟା କରି ଡବଲ ପଇସା ଠିକ ତୀରରେ ବାଜିଲେ ସାନ ବଡ଼ ଖେଳ ହଉଛି।
ଏମାନଙ୍କ ଭିତରୁ ଯାହାର ସାନ ଅକ୍ଷର ପଡ଼ିବ ସିଏ ନେବ, ନହେଲେ ବଡ଼ ଅକ୍ଷର। ଇଏ ବହୁତ ଥର ବିଶ୍ୱକର୍ମା ଗାଁରେ ପଡ଼ିଛି, ଫାର୍ଷ୍ଟ ଟାଇମ୍ ବେନ୍ତପୁର ଗାଁରେ ପକାଇଛି।
ଏଇଟା ଜାଣିଥିବ ବର୍ତ୍ତମାନ। ଦେଖନ୍ତୁ ସବୁ
ଏଠି ପଇସା ଯାଇପାରେ ଆଇପାରେ, ଗ୍ୟାରେଣ୍ଟି।
ମନ୍ଦିରରେ ପଶୁ ପଶୁ ଭୋଗରାଗ ବିକ୍ରି ହଉଛି ଠାକୁର ପାଇଁ। ଏଇ ଜାଗାରେ ଦେଖନ୍ତୁ ଭୋଗରାଗ ସବୁ ପ୍ରକାର, ଆପଣ ଆଇଲେ ଭୋଗରାଗ ମିଳିଯିବ।
ଏଇ ଜାଗାରେ ଠାକୁରଙ୍କର ଭୋଗରାଗ ବିକ୍ରି ହଉଛି। ଏଇଠୁ ଆପଣ ନେଇକିନା ଠାକୁର ଘରେ ଲଗେଇ ପାରିବେ।
ଏଇଟା ଏଇ ଜାଗା ହଉଛି ମନ୍ଦିର ଠାକୁରଙ୍କର। ମନ୍ଦିର ବହୁତ ସୁନ୍ଦର ଭାବରେ ସଜା ହେଇଛି। ଦେଖନ୍ତୁ, ମନ୍ଦିରର ଲୋକ ଧୀରେ ଧୀରେ ବଢୁଛନ୍ତି, ଆହୁରି ବି ବଢିବେ। ପ୍ରଶାସନ ଯେହେତୁ ଠାକୁର ଆସିନାହାନ୍ତି, ତେଣୁ ପାଇଁ ଲୋକ କମିଛନ୍ତି, ଲୋକ ଆସିବେ। ଦେଖନ୍ତୁ, ଏଇ ଜାଗାରେ ଲଡୁ ନିଲାମ ହବ କାର୍ଯ୍ୟକ୍ରମ। ଦେଖନ୍ତୁ, ଏକରେ ମୀନା ବଜାର ପଡ଼ିଛି, ସବୁ ପ୍ରକାର ମୀନା ବଜାର ଜିନିଷ ମିଳୁଛି। ଦେଖନ୍ତୁ, ସବୁ ପ୍ରକାର ଜିନିଷ, ଯେକୌଣସି ଚୁଡ଼ି ଫୁଡ଼ି ହଉ, କଣ୍ଢେଇ ହଉ, ଯେକୌଣସି ସବୁ ପ୍ରକାର ଜିନିଷ ମିଳୁଛି। ଦୁଇ ପାର୍ଶ୍ୱରେ ବହୁତ ବଡ଼ 1 କିଲୋମିଟର ଜାଗା ପଡ଼ିଛି ଜିନିଷ। ମନ୍ଦିରର ଚତୁଃପାର୍ଶ୍ୱରେ ହରେକ ମାଲ ଜିନିଷ ପଡ଼ିଛି।
ଏଇ ଛୁଆଙ୍କର ଖେଳନା ସବୁ ପ୍ରକାର ପଡ଼ିଯାଇଛି। ଏଇଟା ମୀନା ବଜାର ଶେଷ ହଉଛି।